ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବା। ଆଜି ମୁଁ ହବିଙ୍କୁ କହିଦେଇଛି, ଟିକେ ଚଞ୍ଚଳ ଠାକୁର ପୂଜା କରିଦିଅ, ମୁଁ ସୂର୍ଯ୍ୟ ପୂଜା କରିବି ବୋଲି। ଅରୁଆ ଭାତଟା ବସେଇ ଦେଇଛି। ଯାଉଛି ଏବେ ଡାଲମାକୁ କାଟିବି। ଆଉ ହବିଙ୍କୁ କହିଛି ଯେ ଲିପି ଚିଙ୍ଗୁଡ଼ି ଖାଇବ, ଚିଙ୍ଗୁଡ଼ି ଆଣିବାର ବ୍ୟବସ୍ଥା ହେଉଛି। ଦେଖିବା, ହବି ପୂଜା କରିସାରନ୍ତୁ, ପଚାରିବି, ଯିବେ ତ ଆଣିବେ। ଆଉ ସେ ତ ଆଇଁଷ ଛଡ଼ା କିଛି ବି ଖାଉନି। ଯେଉଁଦିନ ଯାହା ଖାଉଛି ତା ପାଇଁ ସେଇଦିନ ହିଁ ତିଆରି ହେଉଛି, ନହେଲେ ବିସ୍କୁଟ୍ ଖାଇକି ରହିଯାଉଛି, ନହେଲେ ଚୂଡ଼ା କେତେବେଳେ ଖାଇଦେଉଛି। ଆଉ ତାକୁ ବାନ୍ତି ମାଡ଼ୁଛି ଖାଲି, ବାନ୍ତି ବି ହେଇଯାଉଛି। ଏମିତିରେ ଅଛି, ଦେଖିବା କ'ଣ ହେଉଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ପୁଅ ହଉ କି ଝିଅ ହଉ, ପୁଅ ହେଲେ କ'ଣ ତା ନାଁ ଦେବା, ଝିଅ ହେଲେ କ'ଣ ତା ନାଁ ଦେବା, ଆପଣମାନେ ମୋତେ ଟିକେ କମେଣ୍ଟରେ ଲେଖିକି ଜଣେଇବେ। ଆମେ ବି ମାନେ କିଏ ଗୋଟେ ଫୋନ୍ କଲାଣି। ଘରେ ଲଙ୍କା ନଥିଲା, ମୁଁ ଯାଇଥିଲି ଦାଣ୍ଡ ଦୋକାନକୁ, ସେଠି ବି ତାଙ୍କ ଘରେ ଲଙ୍କା ନାହିଁ। ସେ ଦୁଇ ଚାରିଟା ଘରୁ ଆଣିକି ଦେଲେ, କହିଲେ ଖାଇଥାଅ, ମୁଁ ସନ୍ଧ୍ୟାବେଳକୁ ଆଣିକି ଦେବି। ଲିପି ପାଇଁ ତ ଚିଙ୍ଗୁଡ଼ି ସେ ମାଛ ଭାଜି ଦେଇଛି। ଆଉ ମୁଁ ଯାଉଛି ଏବେ ଟିକେ କରିବି ଆଳୁ ପୋଟଳ ଛୁଇଁ ଭଜା। ନାଇଁ ମ, ଚିକେନ୍ କ'ଣ ଆଣିବ ବାର୍ଡ଼ ଫ୍ଲୁରୁ, ଖରାପ ହେବ ସେ। ଚିଙ୍ଗୁଡ଼ିଟା ଆସିଗଲା, ଫରମାଇଶ ହେଇଥିଲା ଚିଙ୍ଗୁଡ଼ି ଭଜା। ମୋର ତ ଆଜି ରବିବାର, ମୁଁ ଖାଇବିନି। ଚିଙ୍ଗୁଡ଼ି ଭାଜି ଦେଇଛି, ଅରୁଆ ଭାତ ଡାଲମା ହେଇଛି, ଖାଇବୁ। ମୁଁ ଯାଉଛି ସେପଟେ କରିବି ଟିକେ। ଇଏ ବିଚାରା ବସିଲା ଏଠି, କ'ଣ କରିବ? ଇଏ ଚାହିଁକି ବସିଲା। ତୁମେ କାହିଁକି ମାଛ ମୁଣ୍ଡଟା ଆଣିଲନି? ପାଠ ପାଠ ତ ପୁରା ଚିରିଦେବ।
ମାଛ, ଚିକେନ, ଚିଙ୍ଗୁଡ଼ି।
ଦେଖ କେମିତି କରିଦେଲା, ଦେଖେ ଲିପି, ଚିରିଦେବ।
ମତେ ଗୋଟେ ଟିକେ ଟିକେ ଚେଞ୍ଜ କରୁନୁ ବେଳେ ବେଳେ। କର, ସେମିତି କର, ରଖି ସେମିତି କର। ଏଠି ଏଠି ଆଡ଼ିଆ ସେଇଠି ବସ, ସେଇଠି ବସ। ଏଟା ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ନା ନା, ପୋଡ଼ ପୋଡ଼ ହେଇଛି ନା, କେତେ ପୋଡ଼ ପୋଡ଼ ହେଇଛି।
ନା, ଏବେ ଧଳା ଧଳା ସବୁ।
ଧଳା ଥିଲା କଣ, ହଳଦୀଟା କଣ ପଡୁଛି, ଧଳା ଧଳା କଣ ବା?
ମାଛଟା ଭାଜି ତ ଜଣା ପଡୁଛି।
ହଁ, ବୋଉଲୋ, ସେ କେମିତି ଚାହିଁଛି ତା ମୁହଁକୁ।
ବାବା, ଚିଙ୍ଗୁଡ଼ି ଖିଆ ଦେଖିକି ଏଲସାର ଲୋଭ ହେଲା। ତା ପାଇଁ କଣ କରାଯିବ? ସେ ଚିଙ୍ଗୁଡ଼ି ଖାଇପାରିବନି। ବାବା ଯାଇକି ପୁଣି ମାଛ ଆଣିଲେ, ସେଠି ମାଛ ଭଜା ଚାଲିଛି। ତାକୁ ଦେଖିକି ଏଲସାର ପୁରା ପାଟିରୁ ଲାଳ ଗଡୁଛି। ଦେଖୁନ କେମିତି ବସିଛି। କଣ ମାଛ ଖାଇବୁ? ମାଛ ନେ।
ପାଟିଲି ତୋର କଣ ଲାଗେ? କଣ ଏ ପିଲାଟା ହଉଛି?
ଏ ଜାଗାଟା ତ ଜଲ୍ଦି ଅସନା ହେଇଯାଉଛି।
ଆଚ୍ଛା, ଗାଣ୍ଡି ମାଡ଼ିକି ବସୁଛି। ଚାଲ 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 ଚାଲ, ଛାଡ଼।
ତା ପାଟି କାଇଁ?
କେଜାଣି କେଜାଣି, ଅନବରତ ଫାଲତୁରେ ପାଟି କାଇଁ କରୁଛ?
କିଛି କହୁନି ବୋଲି ତାକୁ।
ଏକ୍ଜାମ୍ ଅଛି ବୋଲି ଆମ ଘରକୁ ଆସିକି ପଢୁଛି। ପାଠ ପଢ଼ି ଯାଉଛି, କିଛି ପାଠ ପଢୁନି, କିଛି କରୁନି, ବଦମାସି ଖାଲି ହଉଛି। ଆଜି ସକାଳୁ ପୁରା କାମ କରି କରି ଏତେବେଳେ ଚାଲିଛି, ଶୁଆଇ ଦେଇଥିଲା। ହେଲେ ଯାଉଛି ଟିକେ ରିଲାଏନ୍ସ, କିଛି ଗ୍ରୋସରୀ ଆଣିବାର ଅଛି। ଆଉ କେତେ କ'ଣ ଆଣିବାର ଅଛି ଦେଖିବା। ଯଦି ହେବ ବାଳ କାଟି ଯିବି, ସବୁ ଜିନିଷ ଆଣିବାର ଅଛି। ଯାଏ ଦେଖେ କେଉଁ ଯାଏଁ ଯାଉଛି। ଲକିକି ତ କହିଛି ବାହାରିବାକୁ, ସେ ବାହାରୁଛି। ମୁଁ ଏବେ ଯାଏ, ମୋର ପାଣିଟି ବାହାର କରିକି ଯିବା। କେଉଁଠି ରଖିଦେଇଛି। କୁଆଡ଼େ ଯାଉ ଆମେ ଲିପିର ମୋର ଯାଉ। ଲିପି ତ ଆଉ ଯାଇପାରିବନି, ଅସୁବିଧାରେ ଅଛି। ସେଥିପାଇଁ ଏଇ ଲକି ଲାଙ୍ଗୁଡ଼ ଧରିବାକୁ ପଡ଼ୁଛି। ଆଉ ନହେଲେ ଆଉ କାହାକୁ କେୟାର ନଥାନ୍ତା, ଲିପି ମୁଁ ପଳେଇଥାନ୍ତୁ। ଡ୍ରେସ୍ ହେଇଗଲା ଚେଞ୍ଜ, ଶାଢ଼ୀରୁ ପ୍ଲାନ୍ ବି ହେଇଗଲା ଚେଞ୍ଜ। ଗୋଟେ ପିଲାଟା କହିଥିଲା ନେବ ବୋଲି, ଓ ବାହାରିଲା ବେଳେ କାହିଁ ଆଗ ହଁ ମାରିଦେଲୁ? ଇଏ ଗୋଟେ ପିଲାଟା ବିଚରା ହଇରାଣରେ ଅଛି ବୋଲି, ନହେଲେ ଆର ଆମର ଯାଇକି ଅଷ୍ଟ୍ରେଲିଆ ବୁଲିକି ଆସନ୍ତୁ। ଆମେ ଏକୁଟିଆ କୁଆଡ଼େ କୁଆଡ଼େ ବୁଲି ଦେଇ ଆସନ୍ତୁଣି। ଲକି କହିଥିଲା ନବ ବୋଲି, ଦେଖିଲା ବେଳକୁ କହିଲା ମୋର ପଢ଼ା ଅଛି, ମୁଁ ଯାଇପାରିବିନି, ମୋର ଡେରି ହେଇଯିବ। ମୁଁ କହିଲି ତାର ଶାଢ଼ୀ ପିନ୍ଧିକି ମୋ ସ୍କୁଟିରେ ଯାଇପାରିବିନି, ଗରମ ଲାଗିବ, ଚାଲ ଆମେ ବାଇକ୍ରେ ଯିବା। ହଉ ଆସ, ବ୍ୟାଗ୍ ଆଣ। ଟାଟା।
ଭିତରେ ଏତେ ଗରମ ଯେ ଏସି କ'ଣ ନାହିଁ, କାମ କରୁନି। ଏ ଗରମରେ କେମିତି କ'ଣ ଜିନିଷ କିଣିବ ନେବ? ଯାହା ତ କିଣା ହେଲା କିଣା ହେଲା, ଗରମରେ ମଣିଷର ବାପାରେ କି ଗରମ। ଏଇ ଝୁଡ଼ଙ୍ଗ ଆଉ କାଙ୍କଣ, ପୋଟଳ ଏମିତି ସବୁ ଭଜା। ଏଠି ଅରୁଆ ଭାତଟା ବସେଇଛି, ଭଜା କରିଦେବା। ଛୁରୀ ଟୋଟାଲି ମାନେ ଭାଙ୍ଗି ଯାଇଥିଲା। ମୁଁ କହିଲି ନାଇଁ, ଛୁରୀ ନେବି, କଟାକଟି କରିବାକୁ ହୁଏନି। ଗୋଟେ ସେ କହିଲା ବଡ଼ ଛୁରୀଟା ଏଇଟା ବଡ଼ ଛୁରୀଟା, କହିଲା ଭଲ ଦାଢ଼ ଅଛି, ଏଇଟା ନିଅ। ଏଟାକୁ ଆଣିଛି। ଆଉ ଗୋଟେ ଦାନ୍ତି ଛୁରୀଟେ। ଏ ଛୁରୀଟା କ'ଣ କହିଲା ଭଲ ଦାଢ଼ ଅଛି, ଦେଖିବା। ମେସୋରୁ ଗୋଟେ ଫ୍ରୁଟ୍ ବାସ୍କେଟ୍ ଅର୍ଡ଼ର କରିଦେଇଥିଲି। ପ୍ରକୃତରେ ବଢ଼ିଆ ହେଇଛି। ଏଇଟା ବହୁତ ବଡ଼ ବି ଅଛି, ମାନେ ରହିପାରିବ, ଆଉ ଦେହରେ ବହୁତ ଫ୍ରୁଟ୍ ରହିପାରିବ। ଏତେ ଏଇଟା ମୋତେ ବଢ଼ିଆ ଲାଗିଲା। ମୁଁ ରିଭ୍ୟୁ ଦେଖିଲି, ଭଲ ଥିଲା, ଆଉ ସେଥିପାଇଁ ଆଣିଦେଇଥିଲି। ଆ ଭିତରେ ବି ରଖିଛି, ଫ୍ରୁଟ୍ ରଖିଛି, ତା ଦେହରେ କାକୁଡ଼ି ବି ରଖିଦେଇଛି। ଫ୍ରୁଟ୍ ଅଳ୍ପ ଅଛି, ଏଇଟା ରଖିଦେବା। ଆପଣମାନେ ଯଦି ଚାହୁଁଥିବେ ଏଇ ବାସ୍କେଟ୍ଟିକୁ ଅର୍ଡ଼ର କରିବାକୁ, ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିବେ। ସେ ଆଜି ସମସ୍ତଙ୍କୁ ଲିପିକି ଲକିକି ହଇରାଣ କରୁଛି ନା, ପାଠ ପଢ଼େଇ ଦେଉନି। ତା ଖଟ ଉପରେ ଚଢ଼ିକି ତାଙ୍କ ଉପରେ କୁଦି ଚକଟି ହେଉଛି। କାହିଁ ଏମିତି ହେଉଛି ରେ? ଯାଇଥିଲି ବୋଧେ ବାଧା ଲାଗିଲା, ଆସିକି ଶୋଇପଡ଼ିଛି। ଆସିଲାଣି 10ଟା 40। ଲିପିର ମୋର ଖାଇନୁ, ଲକି ତାର ଖାଇ ଦେଇଛି। ଆମେ ଯାଉ ଯାଉ ଖାଇବୁ। ଗ୍ରୋସରୀ ଆଜି ଆଉ ରଖିପାରିଲିନି, ଶୋଇପଡ଼ିଥିଲି। ଉଠିକି ଆଉ କ'ଣ ଖାଇବୁ? ହପି ତାଙ୍କର କ'ଣ ଭୋଗ ଥିଲା, ଖାଇଦେଲେ। ଆମେ ଲିପି ମୁଁ ଲିପି ଖାଇଦେଲା ରୁଟି କ୍ଷୀର, ମୋର ସେ ପରଟା ଡାଲମା ମୁଁ ଖାଇଦେଲି। ଆଉ ଏବେ ଆଜି ଗୋଟେ ଦୁଃଖର ଖବର ଶୁଣାହେଲା, ଅଭିମୁଖୀ ମଉସା ଆମର ଚାଲିଗଲେ। ଭେଣ୍ଟିଲେଟରରେ ଥିଲେ, ଦେହ ଖରାପ ବହୁତ ହେଇଥିଲା, କଟକରେ ସେ ଥିଲେ। ଆଉ ରାତି 9ଟା କେତେରେ ଖବର ଆସିଲା ମୋତେ, ବୋଉ ମୋତେ ଫୋନ୍ କରି କହିଲା। ମନଟା ଭଲ ଲାଗିଲାନି, ଖରାପ ଲାଗିଲା। ଆଉ ଏଥର ଯାଇଥିଲି ମାର୍କେଟ ଆଡ଼େ, ଆସିକି ଶୁଣିଲି, ମନ ଖରାପ ଲାଗିଲା। ମୁଁ ଶୋଇପଡ଼ିଥିଲି। ଉଠିକି ଏବେ ତ ଖା ପିଇବା କାମ ଛିଣ୍ଡେଇଛୁ। ଏଲସା ସେପଟେ ଯାଇ କ'ଣ ଲିପିକି ହଇରାଣ କରୁଛି, ଯିବା ଦେଖିବା। ଏଲସା, ତୋର କ'ଣ ହେଉଛି? ଆହୁରି ଭୋକ ଅଛି କ'ଣ? ଜାକି ଭଳିଆ ପାଟି କେମିତି କରୁଛୁ? ଆଉ ଖାଇବୁନି? ଧକ ବି କ'ଣ ଧକଲ ମାରୁଛୁ କେମିତି ମ? କର୍ପୂର ଦାନିଟା ମୁଁ ଅର୍ଡ଼ର କରିଥିଲି ମେସୋରୁ, ବଢ଼ିଆ ପଡ଼ିଲା ଏଇଟା। ବଢ଼ିଆ ଏମିତି ଟେବୁଲ୍ ଲ୍ୟାମ୍ପ। ଏଇଟା ଯେଉଁ ଅଛି ଆଉ ଗୋଟେ ସୁଇଚ୍ଟା, ଏଇଟା ଅନ୍ କଲେ ଲାଇଟ୍ଟା ଜଳିବ। ଏଇଟା ହେଲା କର୍ପୂର, ଆ ଦେହରେ ପକେଇଲେ ଏଇଟା ମାନେ କର୍ପୂରଟା ଜଳିକି ବାସ୍ନା ହେବ। ଲକିଆକୁ କ'ଣ କରିଥିଲା ନା, ଆକୁ ମାନେ କବାଟ ଏମିତି ପେଲିକି ଡୋର୍ ଦେଇକି ଏଇଟାକୁ ଖରାପ କରିଦେଇଥିଲା। ମୁଁ ଆଜି ଛକରେ ଛୁରୀ କିଣିଲା ବେଳକୁ ସିଏ କହିଲେ ଯେ ହଁ, ମୁଁ ସଜାଡ଼ି ଦେବି। ଏଇଟାକୁ ଯେମିତି ସଜାଡ଼ି ଦେବି କହିଲେ, ମୁଁ ତ ମାର୍କେଟ ଯାଇଥିଲି, ଛୁରୀ ତାଙ୍କଠୁ ଆଣିଲି। ମୁଁ କହିଲି ଦେଖିବା, ଯାଅ ନେଇଯିବା। ଆଉ ଗୋଟେ ଠାକୁରର ଲ୍ୟାମ୍ପଟେ, ସେ ବି ତା'ର ପ୍ଲଗ୍ଟା ଖରାପ ହେଇଯାଇଥିଲା। ସେ ଯାହା ହଉ ସଜାଡ଼ିକି ଦେଇଦେଲେ। ଆମର ରାତିରେ ଶୋଇଲା ବେଳକୁ ହଇରାଣ। ଆମର ସେ ଇଲେକ୍ଟ୍ରିକ୍ ବାଲାକୁ କହିଥିଲି ତଳେ ଲ୍ୟାମ୍ପ, ଯେଉଁ ଟେବୁଲ୍ ଲ୍ୟାମ୍ପ ଭଳିଆ ବି ଆସୁଛି ଲଗେଇବାକୁ ଯେ ସିଏ ଲଗେଇନି। ଆଉ କ'ଣ କରିବ? ଯାହାହେଲେ ଗୋଟେ ରାତିରେ କେମିତି ଅନ୍ଧାରରେ ଶୋଇବ? ମୁଁ ସେଇଥିପାଇଁ କ'ଣ କରିଥିଲା, ଲଗେଇ ଦେଇଛି। ଏଇଟା ବଢ଼ିଆ କାମ ଦେଇଛି। ଆଜି ସଜଡ଼ା ହେଇଗଲା। ତାକୁ ଯାଇ ଦେଖେଇକି ମାନେ ଲଗେଇକି ଦେଖିବି କର୍ପୂରଟା ପକେଇଲେ ହେଉଛି ନା ନାହିଁ। ଏଇ ଯେଉଁ ଜାଗା ଟିକକ ଅଛି, ଆ ଦେହରେ କର୍ପୂରଟା ପକେଇବ। ଆ ଦେହରେ କର୍ପୂରଟା ପକେଇକି ଏଇ ଯେଉଁ ସୁଇଚ୍ଟା, ତଳ ସୁଇଚ୍ଟା ଅଛି, ଏ ତଳ ସୁଇଚ୍ଟାକୁ ମାରିବ। ତଳ ସୁଇଚ୍ଟାକୁ ମାରିଲେ ତଳ ସୁଇଚ୍ଟା ଜଳୁଛି। ଜଳିଲେ ଏଇଟା ହିଟ୍ ହେଲେ ଏଟାର ବାସ୍ନାଟା ହେବ। ଆଉ ଏବେ ଟେବୁଲ୍ ଲ୍ୟାମ୍ପ ସେ କର୍ପୂର ଦେଲେ ତ ଟାଇମ୍ ଲାଗିବ। ଦେଖିବା ହେଲା କି ନାହିଁ, ଆପଣଙ୍କୁ ମୁଁ କାଲି ଭିଡ଼ିଓରେ କହିବି। ଏବେ ତ ସମୟ ହେଇଯାଇଛି, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ନୂଆ ଯେଉଁମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।